ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ, ମେ 1 ତାରିଖ ବିଶ୍ୱ ଶ୍ରମିକ ଦିବସ ଆଜି ସାରା ଦେଶରେ ପାଳନ କରାଯାଉଛି। ସମସ୍ତ କଳ କାରଖାନା ହେବା, ସମସ୍ତ କାର୍ଯ୍ୟାଳୟ ହେବା, ଆଜି ଏକ ପ୍ରକାର ଛୁଟି ଘୋଷଣା ହୋଇଥାଏ। ଯେଉଁ ଜାଗାରେ ଯେଉଁଠି ଲୋକମାନେ କାମ କରିଥାନ୍ତି, ସେମାନେ ଆଜି ଛୁଟିରେ ରହିଥାନ୍ତି। ଆମେ ଅଛୁ ଆଜି କଟକ ନେତାଜୀ ବସ୍ ଟର୍ମିନାଲରେ। ଆପଣମାନେ ଦେଖିପାରୁଥିବେ, ମୋ ପଛ ପାଖରେ ଆଜି କୁଲି ଭାଇମାନେ ଠିଆ ହେଇଛନ୍ତି। ଯେହେତୁ ଆଜି ଶ୍ରମିକ ଦିବସ ରହିଛି, ସେମାନେ କୌଣସି ଆଜି ଛୁଟି ନେଇନାହାନ୍ତି। ସେମାନେ ପ୍ରତ୍ୟେକ ଦିନ ଯେମିତି ଲୋକଙ୍କ ପାଖରେ କାମ କରିଥାନ୍ତି, ଆଜି ସେଭଳି କାମ କରୁଛନ୍ତି। ଆମେ ସିଧାସଳଖ ସେମାନଙ୍କ ସାଙ୍ଗରେ କଥା ହେବା। ଯେହେତୁ ଆଜି ମେ 1 ରହିଛି, ମଉସା, ଆଜି ଶ୍ରମିକ ଦିବସ। ଆଜି ପ୍ରତ୍ୟେକ ଜାଗାରେ ଲୋକମାନଙ୍କୁ ଆଜି ଛୁଟି ମିଳିଥାଏ, ଯେଉଁଠି ଯେଉଁମାନେ ଲୋକ କାମ କରିଥାନ୍ତି। କିନ୍ତୁ ଆମେ ଦେଖୁଛୁ ଆପଣମାନେ କୌଣସି ଛୁଟି ନ ନେଇ ଏଠାରେ କାମ କରୁଛନ୍ତି। କ'ଣ ରହିଛି ୟା କାରଣ?
ଏ ଛୁଟି ସେମାନେ ଚାକିରି କରୁଛନ୍ତି, ତାଙ୍କ ଛୁଟି ଅଛି। ଆମେ ଆଜ୍ଞା ଖଟି ଖାଇଲା ଲୋକ, ଡେଲି ଖଟି ଖାଇଲେ ଖାଇବୁ, ନହେଲେ ଖାଇବା ମିଳିବନି ଆମକୁ। 12 ମାସ ଖରା ତରା ସବୁବେଳେ ମାନିବାକୁ ପଡ଼ୁଛି। ହାତ ଫାତ ସବୁ ଫୁଟି ଫୁଟା ଫୁଟୁକା ପଡ଼ିକି ରହୁଛି। ସେ ସିଡ଼ି ତାତିକିରି, ସେ ସିଡ଼ି ତାତୁ ଯାହା ହଉ, ଯେତେ କଷ୍ଟ କରି କଲେ 2 ଟଙ୍କା ପାଇଲେ ଆମେ ପିଲା ଛୁଆ ପୋଷିବୁ, ଆମେ ବି ନିଜେ ପୋଷାକି ହେବୁ। ହଁ, ଯାତ୍ରୀମାନେ ଯାଉଛନ୍ତି, ତାଙ୍କୁ ସୁବିଧା ନେଇ ବସିବାକୁ ସେବା କରିବାକୁ ଅଛୁ ଆମେ ଏଠି। ଆମର ଏଠି କିଛି ସୁବିଧା ନାହିଁ। ଆମେ ଏମିତି ଲୋକଙ୍କୁ ସୁବିଧା କରି ଆମେ ଏମିତି।
ଯେହେତୁ ଖରା ଟିକେ ଜୋରେ ରହୁଛି, କଷ୍ଟ ତ ନିହାତି ହଉଥିବ।
ଆଜ୍ଞା। କଷ୍ଟ ହେଲେ ସେ ସିଡ଼ି ତାତି ଯାଉଛି, ସେ ହାତକୁ ଜୀବନ ଆକୁଳ ଧରିକି କେମିତି ଟଙ୍କେ 2 ଟଙ୍କା କମେଇଲେ ପିଲା ଛୁଆ ପୋଷାକି କରିବୁ, କରୁଛୁ ଆଉ ଜୀବନକୁ ଉଷା କରି, ଆଉ ନହେଲେ କରିପାରି ପେଟ ପୋଷେଇ ପାରିବୁନି ଆଜ୍ଞା।
କେମିତି କ'ଣ କାମ କରନ୍ତି?
ଚୋରି କରିପାରିବୁନି, ଡକାୟତ କରିପାରିବୁନି। ଆମେ ତ ଖଟିଲେ ଖାଇବୁ ନା ଆଜ୍ଞା। ହଁ।
ଯେଉଁ ଅନୁସାରେ ଆପଣମାନେ କାମ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ପାରିଶ୍ରମିକ ମିଳେ କି?
ଯେତିକି ମିଳିଲା ଠାକୁର ବରାଦରେ, ଯେତିକି ମିଳିଲା ପରିଶ୍ରମ ଯାହା ମିଳିଲା ମଜୁରୀ ହିସାବରେ ଆମେ ନେଇକିରି ଯାଉ, ଆଉ ସବୁ ବଣ୍ଟା ବଣ୍ଟି କରି ଆଉ ପିଲାମାନଙ୍କୁ ପରିବେଷଣ କରୁ। ଆଉ ଭଲ ମନ୍ଦରେ ପାଣି ଫାଣି ପିଇକିରି ଆମେ ଏଇଠି କାମଧନ୍ଦା କରିକିରି, ସେବା ଯତ୍ନ କରିକିରି, ଲୋକମାନଙ୍କର ଭଲ ମନ୍ଦ କରିକିରି ଆମେ ଚାଲୁଛୁ। ଆମର 2ଟାରେ, 8ଟାରୁ 2ଟାରେ ସରିବ, ଆଉ 2ଟାରୁ 65 67 ଲୋକ ଆସିବେ, ସେ ତାଙ୍କର କରିବେ। ଏମିତି ଚାଲିଛି, ଏମିତି ସିଫ୍ଟ ବାଇ ସିଫ୍ଟ କାମ ଚାଲିଛି, ଏମିତି ସିଫ୍ଟ ଆଉ।
ମଉସା, କେତେବେଳେ ଆପଣ ସକାଳୁ ଆସନ୍ତି ଆଉ?
ଆମର ଆଜ୍ଞା ସାଧାରଣତଃ 3 ସିଫ୍ଟ ଆମର। କାଲି 2ଟାରୁ ରାତି 10:30। ତାପରେ ସମସ୍ତେ ଯିବୁ ଭାରି, ଯାହା ଭାଗ ପଇଲା, 10 ଟଙ୍କା ହଉ କି 20 ଟଙ୍କା ହଉ କି 200 ହଉ, ଯାହା ନୋଇ ସବୁ ଭାଗ ବଣ୍ଟାଯାଏ। ସିନିୟର ଜୁନିୟର ଯିଏ ଯେଉଁ ଅନୁସାରେ କାମ କଲା ତାକୁ ସେଇ ଅନୁସାରେ ପେମେଣ୍ଟ। ଆମର ଡ୍ୟୁଟି ସରିଲା, ଫେରେ ରାତି 3ଟାରେ 8 ଜଣ ରହିବେ। ଯେତେ ସବୁ ଅନଲୋଡ଼ିଂ ଗାଡ଼ି ସବୁ ଆସେ, ସେ ଗାଡ଼ିରୁ ସବୁ ମାଲପତ୍ର ରଖିକିରି ଦାୟିତ୍ୱରେ ସମସ୍ତଙ୍କ ମାଲ ସମସ୍ତଙ୍କ ଜାଗାକୁ ପଠାଯାଏ। ସେମାନେ କିଛି ପାଉଣା ଦିଅନ୍ତି, ସେ ପାଉଣା ରଖାଯାଏ। ଫେରେ 8ଟାରୁ ଆଉ ଅବଶିଷ୍ଟାଂଶ ଲୋକ ଯେଉଁ ରହିଲେ, ଆମର ଯେଉଁ ଲେବର ଭାଇମାନେ କି ଆମ କୁଲି ଭାଇମାନେ, ସେମାନେ 8ଟାରୁ 2ଟା ପର୍ଯ୍ୟନ୍ତ ଯାହା ରୋଜଗାର ହୁଏ। ଆମର ବସଷ୍ଟାଣ୍ଡ ନେତାଜୀ ବସ୍, ନେତାଜୀ ସୁଭାଷ ବୋଷ ଟର୍ମିନାଲ, ଯେଉଁ ଯାତ୍ରୀମାନେ ଆସନ୍ତି ତାଙ୍କ ବେଗ ପଟା ଆଉ ପ୍ଲସ୍ ଆମର ଯେଉଁ ଲଗେଜ ଆସେ ସବୁ କଟକର, ଆଉ ତାଙ୍କଠୁ କିଛି ପାରିଶ୍ରମିକ ଯାହା ସବୁ ଜମା ହୁଏ, ତାକୁ 2ଟା ବେଳକୁ ବାଣ୍ଟିକିରି ସବୁ ଭାଇମାନେ ସୁରୁଖୁରୁରେ ନିଜ ଘରକୁ ଯାଉ ଆଉ ନିଜ ପିଲା ଛୁଆ ନିଜ ସଂସାରକୁ ଦେଖିକିରି ଫେର ସକାଳୁ। ଆମର ପ୍ରତିଦିନର କଥା ଇଏ, କିବା ଖରା କିବା ବର୍ଷା, ଆମେ ସବୁ ଚାଲିଛି। ଆମ ପାଇଁ ଛୁଟି ନାହିଁ କି ଆମ ପାଇଁ ବିଶ୍ରାମ ନାହିଁ।
ଯେହେତୁ ପୁରୁଣା ବସଷ୍ଟାଣ୍ଡ ଥିଲା, ସେଠି ଆପଣମାନେ ବି କାମ କରୁଥିଲେ, ଆମେ ଦେଖିଛୁ। ସେଠି ଯେଉଁ ଅନୁସାରେ ଲୋକ ହେଉଥିଲେ, ଏଠି ଲୋକ ବଢ଼ିଛନ୍ତି ନା ଟିକେ କମ୍ ବୋଲି ଲାଗୁଛି?
ନାଇଁ, ଲୋକ କମି ଯାଉଛନ୍ତି। ତା ଭିତରେ ଏଠି ବହୁତ ଅସୁବିଧା ସମ୍ମୁଖୀନ ହେଇଯାଉଛନ୍ତି ଲୋକ। ଖାଇବାରେ ପ୍ରୋବ୍ଲେମ୍ ହେଉଛି ଟିକେ। ସେ ହେଇଯିବ, ସବୁ ସୁବିଧା ହେଇଯିବ। କିଛି ଦିନ ପରେ କିଛି ସୁବିଧା ସବୁ କିଛି ହେଇଯିବ ଆଉ।
ଆପଣମାନେ ଖାଇବା ପାଇଁ ସେଠାରେ ଆମେ ଦେଖୁଥିଲୁ ବିଭିନ୍ନ ହୋଟେଲ ଥିଲା ପାଖରେ, କିନ୍ତୁ ଯେହେତୁ ଏଠି ନୂଆ ବସଷ୍ଟାଣ୍ଡ କରାଯାଇଛି, ପାଖରେ ହୋଟେଲ ନାହିଁ। ଆପଣମାନେ କେମିତି କ'ଣ ଖାଆନ୍ତି? ଘରୁ ଖାଇବା ଆଣନ୍ତି ନା?
ଆମେ ଆଜ୍ଞା ଘରୁ ଖାଇବା ଆଣୁ ଭାରି। ଘରୁ ଖାଇବା ପଖାଳ, ପିଆଜ, କଞ୍ଚା ଲଙ୍କା ଏସବୁ ଆମେ ନେଇକି ଆସୁ ଭାରି, ଆସି ଏଠି ଖାଉ। ଆଉ ହୋଟେଲ ଅଛି, କିନ୍ତୁ ଆମେ ହୋଟେଲରେ ଖାଇକିରି ଏ କାମ ଆଜ୍ଞା ଆମେ କରିପାରିବୁନି। ଆମର ଆମେ ସକାଳୁ ପଖାଳ ଖାଉ, 12ଟା ବେଳକୁ ଗରମ ଖାଉ, ଏଇଆ ହୁଏ।
ଯାହା ଶୁଣୁଥିଲେ, ସିଏ ତାଙ୍କର ମନର କଥା କହୁଥିଲେ।
କୌଣସି ଦିବସ ଆଙ୍କ ପାଇଁ କିଛି ଫରକ ପଡ଼ିନଥାଏ। ବର୍ଷା ହେଉ ବା ଖରା ହେଉ, ପ୍ରତ୍ୟେକ ଦିନ ସେମାନେ ଏଠି ଆସନ୍ତି, ଯାତ୍ରୀମାନଙ୍କୁ ସାହାଯ୍ୟ କରିଥାନ୍ତି। ଯେହେତୁ କଟକ ବସ୍ ଟର୍ମିନାଲ ଏକ ବଡ଼ ବସ୍ ଷ୍ଟାଣ୍ଡ, ସାରା ରାଜ୍ୟରେ ଏହାର ନାଁ ଅଛି। ଏଠାକୁ ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ଲୋକ ଏଠାକୁ ଆସିଥାନ୍ତି। ତାଙ୍କର ଯେଉଁ ଭାରି ଜିନିଷ ଥାଏ, ତାକୁ ଉଠାଇବା ପାଇଁ ଏଇ କୁଲି ଭାଇମାନେ ସାହାଯ୍ୟ କରିଥାନ୍ତି। ଯେହେତୁ ଆଜି ମେ 1, ଯେତେବେଳେ ଆମେ ତାଙ୍କ ପାଖରେ ଆସି ପହଞ୍ଚିଥିଲୁ, କୌଣସି ଛୁଟି କଥା ତାଙ୍କୁ ପଚାରିଥିଲୁ, ତାଙ୍କ ପାଇଁ କୌଣସି ଦିବସ କିଛି ଫରକ ପଡ଼ିନଥାଏ। ପ୍ରତ୍ୟେକ ଦିନ ଏମାନେ ଏଠି କାମ କରିଥାନ୍ତି, ଲୋକଙ୍କୁ ସେବା ଯୋଗାଇଥାନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.